ଆସନ୍ତୁ ଆଜି ଜାଣିବା ନି ରିପ୍ଲେସମେଣ୍ଟ ସର୍ଜରୀ ପରେ ଫିଜିଓଥେରାପିର ରୋଲ୍ କ'ଣ। ସର୍ଜରୀର କିଛି ଦିନ ପରେ ହିଁ ଫିଜିଓଥେରାପି ଆମେ ଷ୍ଟାର୍ଟ କରୁ। ତ ଇନିସିଆଲି ଆମେ କ'ଣ କରୁ? ଗୋଟେ ମସଲ୍ର ଷ୍ଟାଟିକ୍ କଣ୍ଟ୍ରାକ୍ସନ୍କୁ ଫୋକସ୍ କରୁ, ଧୀରେ ଧୀରେ ମୋବିଲିଟିକୁ ଫୋକସ୍ କରୁ, ତାପରେ ନର୍ମାଲସି ଆଣିବା ପାଇଁକା, ଯେଉଁ ନର୍ମାଲ୍ ଗେଟ୍ ପ୍ୟାଟର୍ନ ଆଣିବା ପାଇଁକା ଆମେ ଗେଟ୍ ରିଟ୍ରେନିଂରେ ଫୋକସ୍ କରୁ। ଏ ସବୁତକ ଡିଫରେଣ୍ଟ ଫେଜେସ୍ରେ ହୁଏ ଆଉ different time period after surgery କରାଯାଏ। ତ ଏମିତି ଗୋଟେ କେସ୍ ଆସିଥିଲା ଯେଉଁଥିରେ କି ନି ରିପ୍ଲେସମେଣ୍ଟର ମାସେ ପରେ ଗୋଟେ ପେସେଣ୍ଟ ଆମ ପାଖକୁ ଆସିଥିଲା। ତ ଇନିସିଆଲି ସେ ପେସେଣ୍ଟଟି ଆସିଲା ବେଳେ ୱାକର୍ ବାଉଣ୍ଡ ଥିଲା। ତ ସେ ୱାକର୍ ଧରି ଚାଲୁଥିଲା ଓ ତା'ର ବହୁତ ପେନ୍ ବି ହେଉଥିଲା, ଟିକେ ସ୍ୱେଲିଂ ବି ଥିଲା। ତ ଗ୍ରାଜୁଆଲି ଆମେ କ'ଣ କଲୁ? ତା'ର ସ୍ୱେଲିଂ ମ୍ୟାନେଜମେଣ୍ଟ ପାଇଁକା ଟିକେ ଇଲେକ୍ଟ୍ରୋଥେରାପି ଦେଲୁ। ଆଲଙ୍ଗ ୱିଥ୍ that ଆମେ ଟିକେ ମସଲ୍ ଗୁଡ଼ାକୁ ଷ୍ଟିମୁଲେଟ୍ କଲୁ, ସୋ that କି ମସଲ୍ର ଷ୍ଟ୍ରେନ୍ଥ ଜଲ୍ଦି ଆସିବ। ଆଣ୍ଡ ତାପରେ ଆମେ ମୋବିଲିଟି ଫ୍ୟାକ୍ଟର ଉପରେ ୱାର୍କ କଲୁ, ଯେଉଁଥିରେ ଆମେ ଦେଖିଲୁ କି ନିର ଫ୍ଲେକ୍ସନ୍ ଏକ୍ସଟେନସନ୍ ରେଞ୍ଜ ବହୁତ କମ୍ ଥିଲା। ତ ଆମେ ତାକୁ କ'ଣ କଲୁ? ଫ୍ଲେକ୍ସନ୍ ଇମ୍ପ୍ରୁଭ୍ କରିବା ପାଇଁ ଏକ୍ସରସାଇଜେସ୍ ଦେଲୁ। ଆଲଙ୍ଗ ୱିଥ୍ that ଆମେ କ୍ୱାଡ୍ରିସେପ୍ ମସଲ୍କୁ ବି ଷ୍ଟ୍ରେନ୍ଥେନ୍ କଲୁ। ଆଲଙ୍ଗ ୱିଥ୍ that ଆମେ ଦେଖିଲୁ କି ମୋବିଲିଟି ରିଗେନ୍ କଲା। ରିଗେନ୍ କଲା ପରେ ଧୀରେ ଧୀରେ ସିଏ ଅବି ମିନିମାଲ୍ ଆସିଷ୍ଟାନ୍ସ ସହିତ ୱାକର୍ରୁ ବାହାରିକି ଅବି ଗୋଟେ ଷ୍ଟିକ୍ରେ ଚାଲୁଛି।